ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ବାଚସ୍ପତି ମହୋଦୟା। ସମସ୍ତେ ତ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଅନେକ ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଡ଼ ଦିଆଯାଇନି ଏବଂ ଅନେକ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ କାର୍ଡ଼କୁ ଅନେକ ବର୍ଷ ଧରି ତାକୁ ଉପଭୋଗ କରୁଛନ୍ତି। କିନ୍ତୁ କଥା ହେଉଛି, କିଛି ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ କାର୍ଡ଼ ଅଛି, କିନ୍ତୁ ଯୋଗାଣ ସହାୟକ ଯେଉଁମାନଙ୍କୁ ଆପଏଣ୍ଟ କରାଯାଇଛି ସେମାନେ ମଝିରେ ମଝିରେ ଗୋଟେ 2 ମାସ 3 ମାସ କହୁଛନ୍ତି, ନାଇଁ ଆଜ୍ଞା, ଆପଣଙ୍କ କାର୍ଡ଼ କଟିଯାଇଛି। ପୁଣି ଆଉଥରେ 3 ମାସ ପରେ କିଛି ପଇସା ପତ୍ର ନେଇକି, ନାଇଁ, ଆପଣଙ୍କ କାର୍ଡ଼ ପୁଣି ଲାଗୁ ହେଇଗଲା ଆଉଥରେ। ତ କଥା ହେଉଛି, ଏକ ତ ସେଇ 2 ମାସ କି 3 ମାସ ଯାହା ବି ହଉ, ସେତିକି ମାସର ଚାଉଳ ସେମାନେ ତ ଡ୍ର କରୁଛନ୍ତି, ସେଠି ଉଠାଉଛନ୍ତି ସେମାନେ। କିନ୍ତୁ ସେ ଚାଉଳ ଯେଉଁ ଆସୁଛି, ଏଇଟା ବହୁ ସଂଖ୍ୟାରେ ଦେଖାଯାଉଛି। ଏବଂ ଯାହା ମୋ ପାଖରେ ସୂଚନା ଅଛି, ଯେଉଁ ଗୋଟେ ID ଏବଂ ପାସୱାର୍ଡ଼ର କଥା ଗୋଟେ ଅଛି, ଯେଉଁଥିରେ ପୋର୍ଟାଲ ଖୋଲିବା ବନ୍ଦ କରିବା, ସେ ID password ବି ଏ ଯୋଗାଣ ସହାୟକମାନଙ୍କୁ ବି ପ୍ରଦାନ କରାଯାଇଛି। ସେମାନେ ଚାହିଁଲେ ତାକୁ ପୋର୍ଟାଲକୁ ଖୋଲିପାରିବେ। ଇଏ ସମ୍ଭବ କେମିତି ହେଉଛି? ଇଏ ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ କଥାଟି ହେଉଛି ଯେ ପ୍ରତ୍ୟେକ କାର୍ଡ଼ରେ ଆମେ ଜାଣିଲେ, ମନ୍ତ୍ରୀ ମହୋଦୟ ବି କହିଲେ, ଏ ଜାଗାରେ ଉକ୍ତି ରଖିଲେ ଗୃହରେ ଯେ 6 ଜଣ ହିତାଧିକାରୀ ରହିବେ ଗୋଟିଏ କାର୍ଡ଼ରେ ଏବଂ ତାର ସର୍ବୋଚ୍ଚ ଯାହାଙ୍କ ନାଁରେ ରହିବ ସେ ଘରର ଯିଏ ମହିଳା ଥିବେ ତାଙ୍କ ନାଁରେ। କଥା ହେଉଛି ଯେ ପରବର୍ତ୍ତୀ ସମୟରେ ଯେଉଁମାନେ ବାହା ହେଇଯାଉଛନ୍ତି ତ ସେମାନଙ୍କର ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲି ସେଇ ହିସାବରେ ସେମାନଙ୍କର ଆଉ ଗୋଟିଏ ପରିବାର ସେଇ ଅନୁସାରେ ଆଉ ଗୋଟେ ତିଆରି ହେଲା। ଏଥିରେ ନୂଆ ହିତାଧିକାରୀଙ୍କୁ ନ ଯୋଡ଼ିକି ମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିବେ ଯେ ଆମେ ଯଦି ସ୍ପ୍ଲିଟ୍ କାର୍ଡ଼କୁ କରିଦେଉଛେ, ହିତାଧିକାରୀ ଏକା ରହିବେ, ଏଥିରେ କ'ଣ ହେଉଛି, ସେ ପୁଅଟି ସେ କେତେବେଳେ ଅଲଗା ହେବା ସାଙ୍ଗରେ ସେ କାର୍ଡ଼ଟିକୁ ବି ନେଇକି ପଳାଉଛି। ବୁଢ଼ା ବାବା ମା ମାନେ ସେମାନେ ପାଉନାହାନ୍ତି ଚାଉଳ, ମାସ ଶେଷରେ ସେମାନେ ହଇରାଣ ହେଉଛନ୍ତି। ଆଟଲିଷ୍ଟ ଯଦି ଆମେ ସ୍ପ୍ଲିଟ୍ କରିଦିଅନ୍ତେ କାର୍ଡ଼କୁ, ହିତାଧିକାରୀ ଗୋଟେ ରୁହନ୍ତା ବା ସେଇ ଏକା ହିତାଧିକାରୀ ନମ୍ବର ୱାଇଜ୍ ରୁହନ୍ତେ, କିନ୍ତୁ ସମସ୍ତେ ସେ ଚାଉଳ ପାଇବାର ସୁଯୋଗଟା ପାଇପାରନ୍ତେ। ଏବଂ ତୃତୀୟ ଯେଉଁଠି ହେଉଛି ବଣ୍ଡେଡ୍, ସରି, ଆମର ଯେଉଁ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅଛନ୍ତି, ସେଇଟା କେନ୍ଦ୍ର ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ଆପଣ ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଆଇଡେଣ୍ଟିଫାଇ କରିବେ ଏବଂ ସେମାନେ ଯେଉଁଠିକାର ହେଇଥାନ୍ତୁ ସେମାନଙ୍କୁ ଗୋଟେ ନୂଆ କାର୍ଡ଼ ଇସ୍ୟୁ କରିବା ପାଇଁ। ତ ମୋର ଗୋଟେ ବ୍ଲକର ଉଦାହରଣ ଦେବି, କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଯେଉଁଥିରେ 2526 ଆଇଡେଣ୍ଟିଫାଇ ହେଇଛନ୍ତି ଆମର ମାଇଗ୍ରେଟେଡ୍ ଲେବର। ସେମିତି ଅନ୍ୟାନ୍ୟ ବ୍ଲକରେ ବି ସବୁ ଜାଗାରେ ସେଇଟା ତାର କୁହାଯାଇଛି, ତାକୁ ବାହାର କରିବା ପାଇଁ, ଆଇଡେଣ୍ଟିଫାଇ କରିବା ପାଇଁ। ସେମିତି ଯଦି କିଛି ସୂଚନା ଅଛି, ତାହେଲେ କେବେ ସେମାନଙ୍କୁ ସେ ନୂଆ କାର୍ଡ଼ ପ୍ରଦାନ କରାଯିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା କହିଲେ ଯେ ଆବଶ୍ୟକ ପଡ଼ିଲେ କାର୍ଡ଼କୁ ସ୍ପ୍ଲିଟ୍ କରିବା କଥା, ତାକୁ ମଧ୍ୟ ଆମେ କରିବା। ଯଦି ପୁଅ ଆଉ ବାପା ଭିତରେ ପଡ଼ୁନାହିଁ, କିଛି ମେମ୍ବର୍ସ ଚାହୁଁଛନ୍ତି କାର୍ଡ଼ ଅଲଗା କରିବା ପାଇଁ, ତାକୁ କରିହେବ। ସରକାର ବିଚାର କରୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ କରିବା। ଦ୍ୱିତୀୟ କଥା ହେଲା ମାଇଗ୍ରାଣ୍ଟ ଲେବରଙ୍କ କଥା ସେ କହିଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଜାତୀୟ ଇ ଶ୍ରମ ପୋର୍ଟାଲ ପଞ୍ଜୀକୃତ ହୋଇଥିବା କିନ୍ତୁ ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିବା ସମସ୍ତ ଯୋଗ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ଆସନ୍ତା 4 ସପ୍ତାହ ମଧ୍ୟରେ କ୍ଷେତ୍ର ତର୍ଜମା କରାଯାଇ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଏହି ମାଇଗ୍ରାଣ୍ଟ ଲେବରଙ୍କ କଥା ଆମେ ତୁରନ୍ତ ବୁଝିବା ପାଇଁ ଆଉ ସରକାର ପ୍ରତିଶ୍ରୁତିବଦ୍ଧ।